ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ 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 ଭଲ ଅଛି। ଆପଣମାନେ ବି ଥାଆନ୍ତୁ ବହୁତ ଭଲ। ଆଉ ପିଙ୍କୁ ରାଜା ବ୍ଲଗ୍କୁ ପୁଣି ଦେଖନ୍ତୁ। ଆଉ ଆଜି ଭିଡ଼ିଓ ବନେଇବାର କାରଣ ହେଉଛି, ଆମ ରୁମ୍ରେ ଆଜି ଚିକେନ୍ ଫିକେନ୍ ହେବ ଆଉ ଆମେ ଏବେ ଯିବା ଆଣିବା ପାଇଁ। ଆଉ ଚାଲନ୍ତୁ, ରାସ୍ତାରେ କ'ଣ କ'ଣ ହେଉଛି ସବୁ କିଛି ଦେଖିବା ଆପଣମାନେ। ଆମର ଚିକେନ୍ ଆସିଯାଇଛି ଆଉ ଆଜି ଫାଇନାଲ୍ ଉପରେ ଆମର ଆଜି ଚିକେନ୍ ହେବ। ଆଉ ଚାଲ, ରୁମ୍ରେ କେମିତି କିସ ରାନ୍ଧା ହେଉଛି, କେମିତି କିସ ହେଉଛି, ଚାଲନ୍ତୁ ଆଜି ଦେଖିବା ଆଉ ଖାଇବା। ଆଉ ଏଠି ଦେଖିପାରୁଥିବେ, ଆମ ଟୋକାମାନେ ପୁରା ଗାଜର ଗାଜର କରିକି କାଟୁଛନ୍ତି। କାମ ସବୁ ଚାଲିଛି। ଖାଲି ମୁଁ ମାଂସ ନେଇକି ଆଇଛି, ଏବେ ରାନ୍ଧା ଚାଲିବ। ଆଉ ଦେଖିବା ଆଜି। ଆଉ ମୁଁ ପୁରା କଷିକି ପୁରା ଉଡ଼ା ଦେବେ ପୁରା।
अंदर भी नहीं।
और इधर देखते हैं, इधर सब बढ़िया है।
सब कामचोर है।
काम चोर है, काम नहीं करता है।
ଆହୁରି ପୁତଳଉଛି ଆ ସେଟା।
चलो।
ଦେଖିପାରୁଥିବେ ଯାଇକି ଜୟପୁର କାରିଗର ଏବେ ତରକାରୀ ରାନ୍ଧୁଛନ୍ତି। ଆଉ ଚିକେନ ହେଇଛି ଆଜି, ଚିକେନ ହେଇଛି। ଟିକେ ରାଜା ବି ତାଙ୍କ ସାଙ୍ଗରେ ମାନେ ସାହାଯ୍ୟ କରୁଛି ତାଙ୍କୁ ଚିକେନ।
ଆଜି ପୁରା ଗିଡ଼ି ଗିଡ଼ି ଚାଲିଛି, ଗର୍ଦନ ଉଡ଼ା ଦେଗା।
ଆଉ ଦେଖିପାରୁଥିବେ, ଆମର ଯୋଉ କାମଚୁର ସାଙ୍ଗ ଗୁଡ଼ା, କାମଚୁର ସାଙ୍ଗ ଇଏ ଗୋଟେ, ଏପଟରେ ଦି ଜଣ ଶୋଇଛନ୍ତି। ଆଉ ଯେତିକି ଅଛନ୍ତି ସବୁ ବାହାରେ। କାନଇ ରାନ୍ଧିବେ।
ଛୁଆଟା ଭଲ ରାନ୍ଧା।
ବୋର୍ଡଟା ପାଉନି।
ଦେଖିପାରୁଥିବେ, ଏବେ ଆମର ଫାଇନାଲ ଉପରେ ଚିକେନ କଷା ହେଇଯାଇଛି। ଆଉ ଏବେ ଦେଖିପାରୁଥିବେ, ଏଇ କଡ଼ାରେ ଚାଲିଛି ରାନ୍ଧା। ଆଉ ଅଳ୍ପ ସମୟ ଲାଗିବ, ତାପରେ ହେଇଯିବ। ଆଉ ଏଠି ଦେଖିପାରୁଥିବେ, ଧନିଆ ପତ୍ରଟା କାଟିକି ରଖାହେଇଛି ଫାଇନାଲ ଉପରେ। ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ମାଂସ ପୁରା କଷା ଉପରେ ହେଇଗଲାଣି। ଆଉ ଟିକେ ପରେ ତାପରେ ପାଣି ଢାଳାଯିବ। ତାପରେ ପାଣି ଢାଳିଲା ପରେ ଝୋଳ ହେଇଯିବ। ତାପରେ ଫାଇନାଲ ଉପରେ ୟାକୁ ଖିଆ ଚାଲିବ। ଆଉ ଦେଖିପାରୁଥିବେ ଖାଲି କଲର୍ଟା କେମିତି ହେଇଛି। ଆଉ ଏବେ ଚାଲିବ ଆଉ ଖିଆ। ଆଉ ମିସ୍ତ୍ରୀ ଟିକେ ଯାଇଥିଲେ ପାଣି ପିଇତେ, ଏବେ ଆଇଲେ ବସିବ, ତାପରେ ଚାଲିବ ଖିଆ। ଆଉ ହେଇଗଲା ପରେ ଝୋଳ ହେବ, ତାପରେ ଖିଆ ହେବ। ଦେଖିପାରୁଥିବେ, ଫାଇନାଲ ଉପରେ ଝୋଳ ଆମର ହେଇଗଲାଣି। ଆଉ ଏବେ ପୁରା ପାଣି ଢାଳା ସରିଯାଇଛି। ଆଉ ଏଠି କଷା ଖିଆ ଚାଲିଛି, ଆମ ଭାଇ ଆମର ଖାଉଛନ୍ତି। ଆଉ ଫାଇନାଲ ଉପରେ ଝୋଳ ହେଇଗଲା। ଆଉ ଏବେ ଭାତ ଖାଇବା। ଆଉ ଏ ଦେଖିପାରୁଥିବେ, ଏଇନା ଭାତ ଅଛି ସବୁ। ଆଉ ଖାଇସାରିଲା ପରେ ମୁଁ ଆପଣ ଖାଇଲା ବେଳକୁ ଆପଣମାନଙ୍କୁ ମୁଁ ସବୁ କିଛି ଦେଖିବି।
ହବନି।
ଉଠ।
ତୁଇ ପୁଛା ମାରିବୁ କଣ? ଓହୋ, କାଲି ଚାଉଳ।
ଆମର କାଲି ଯେ ଚାଉଳ 1.5 କିଲୋ ଚାଉଳ ଅଧିକା ରଖା। କାଲି ସଞ୍ଜବେଳେ ଭାତ ରାନ୍ଧା ହେଇଥିଲା।
କାଲି?
ହଁ, ରାନ୍ଧା ହେଇଥିଲା କମ୍।
କମ୍ ରାନ୍ଧା, ଅଳ୍ପ ଜଣ ଥିଲେ।
ନା, ଆପଣମାନଙ୍କୁ ମୁଁ ସବୁ କିଛି ଦେଖିନି ଆଉ କେମିତି କିସ ରାନ୍ଧା ରୁନ୍ଧି ହେଲା, ଖିଆ ଦିଆ। ଆଉ ମୁଁ ଟିକେ ବ୍ୟସ୍ତରେ ଥିଲି, ସେଥିପାଇଁ ଆପଣମାନଙ୍କୁ ପୁରା ଭଲସେ ଦେଖିପାରିଲିନି। ମୋ ଖାଇବା ବି ଆପଣମାନଙ୍କୁ ଦେଖିପାରିଲିନି।
ଆଉ ଏବେ ଦେଖିପାରୁଥିବେ, ଖିଆ ଦିଆ ସରିଯାଇଛି। ଏଠି କଢ଼ା ବସିଛି, ଆଉ ଏନୁ ମାଂସ ଅଛି ସକାଳିକା ପାଇଁ, ଆଉ ସେନୁ ଭାତ ପଖାଳ ହେଇଛି। ଆଉ ଆମେ ଏବେ ପୁରା ଖାଇ ଖୁଆଇକି ଶୋଇଛେ ସବୁ, ବୁଝିପାରିଲେ? ସବୁ ଶୋଇପଡ଼ିଛୁ ଆମେ। ଆଉ କାଲି ଡ୍ୟୁଟି ଅଛି, ସେଥିପାଇଁ ଆଜି ବେଳସୁରୁ ଖାଇ ଖୁଆଇକି ଶୋଇପଡ଼ିଲେ। ଆଉ ପୁଣି କାଲି ଆସନ୍ତା ଦେଖାଯିବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓର। ଆଉ ଭିଡ଼ିଓ ଯଦି ଭଲ ହେଇଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, କମେଣ୍ଟ କରିବେ ଆଉ ଟିକେ।